ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ପୁଣି ଥରେ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଏବେ ଡିସ୍କସନ୍ କରିବା OSSC BSSO ଏକ୍ଜାମ୍ର ମ୍ୟାଥମେଟିକ୍ସ କୋଶ୍ଚିନ୍ସ। ଆପଣମାନଙ୍କର BSSO exam start ହେଇଥିଲା 3 ନଭେମ୍ବରରୁ। 3 ନଭେମ୍ବର 2022ରୁ ଷ୍ଟାର୍ଟ ହେଇଥିଲା BSSO exam. ପ୍ରତ୍ୟେକ ଦିନ ଆପଣମାନଙ୍କର ରହୁଥିଲା ତିନିଟି ସିଫ୍ଟ ଆଉ ପ୍ରତ୍ୟେକଟି ସିଫ୍ଟରେ ମ୍ୟାଥମେଟିକ୍ସରୁ ଆସୁଥିଲା 25 କୋଶ୍ଚିନ୍। ଆମେ ଅଲରେଡ଼ି 3 ନଭେମ୍ବରର ତିନିଟି ସିଫ୍ଟ ଅଲରେଡ଼ି ଡିସ୍କସନ୍ କରିସାରିଛେ। 4th ନଭେମ୍ବରର ସିଫ୍ଟ 1 ମଧ୍ୟ ଆମେ ଡିସ୍କସନ୍ କରିଛେ, ଟୋଟାଲ୍ 25 କୋଶ୍ଚିନ୍। ଏହି ପର୍ଟିକୁଲାର ଭିଡ଼ିଓରେ 4th November 2022ର ସିଫ୍ଟ 2ର total 25 mathematics question discussion କରିବା। ଷ୍ଟାର୍ଟ କରିବା କୋଶ୍ଚିନ୍ ନମ୍ବର 1ରୁ। ଦେଖନ୍ତୁ, ଆପଣମାନଙ୍କୁ ଯେଉଁ ବି PDF ବଗେରା ଦରକାର ହେବ, ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ମିଳିଯିବ। ଆପଣମାନେ ସେଇଠି କ୍ଲିକ୍ କରିକି ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ସବୁ PDF ସେଇଠି ଆଭେଲେବୁଲ୍ ଅଛି, ଅପ୍ ଟୁ ଡେଟ୍ ହେଇଯାଇଛି ସବୁ PDF, ଆପଣମାନେ ସେଇଠୁ ଡାଉନଲୋଡ଼ କରିପାରିବେ। କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ। A man travels at a speed of 540 km per hour and covers a certain distance in 45 minutes. Find the distance covered in meters. ଏଇଠି ସ୍ପିଡ୍ ଦେଇଛି କିଲୋମିଟର ପର ଆୱାରରେ, ଆମେ ତାକୁ କନଭର୍ଟ କରିବା ମିଟର ପର ସେକେଣ୍ଡରେ। 540 into 5 upon 18, 18 3 za 54, ଆଉ ରହିବ 0। 30 ଇଣ୍ଟୁ 50 ହେଲେ କେତେ ହେବ? 150 meter per second. ତାପରେ ଦେଇଛି ଟାଇମ୍ ହେଉଛି 45 ମିନିଟ୍ସ। ଟାଇମ୍କୁ ଆମେ କନଭର୍ଟ କରିବା କେଉଁଥିରେ? ସେକେଣ୍ଡରେ। Time is equal to 45 minute ହେଲେ 60 ମଲ୍ଟିପ୍ଲାଏ କରିଦେବା, ଆମକୁ ସେକେଣ୍ଡରେ ମିଳିଯିବ। ଏଇଠି ଆମକୁ ଟାଇମ୍ ମିଳିଗଲା, ଏଇଠି ଆମକୁ ସ୍ପିଡ୍ ମିଳିଗଲା। ଆମକୁ ଦରକାର କ'ଣ? Distance in meters. Distance is equal to speed into time ହେଇଯିବ। ସ୍ପିଡ୍ ହେଲା କେତେ? 150। ଟାଇମ୍ ହେଲା 45 ଇଣ୍ଟୁ 60। ଏଇଠି ଦେଖନ୍ତୁ, କିଛି ମଲ୍ଟିପ୍ଲିକେସନ୍ କରିବା ଏଠି ଜରୁରୀ ନାହିଁ। ଆମେ ଡିଜିଟାଲ ସମ୍ ଆପ୍ଲାଏ କରିବା, କ୍ୱିକଲି ଆନ୍ସର୍ ମିଳିଯିବ। ଦେଖନ୍ତୁ, 4 ଆଉ 5 ଅଛି, 4 5 ଆଡ଼୍ କରିଦେଲେ କେତେ ହେଉଛି? 9। ଇଣ୍ଟୁ ଏପଟରେ 150 ରହିଲା, ଏପଟେ ରହିଲା 60। 9 ଯେହେତୁ ମଲ୍ଟିପ୍ଲାଏ ହେଉଛି ଟୋଟାଲ୍ ଉପରେ, ଡିଜିଟାଲ ସମ୍ କେତେ ଆସିବ? 9। ଆମେ ଅପସନ୍ରେ ଚେକ୍ କରିବା, ଯାହାର ଡିଜିଟାଲ ସମ୍ 9 ସେଇଟା ହେଇଯିବ କରେକ୍ଟ ଆନ୍ସର୍। 5 1 6 4 10, 1 ହେଉଛି ଡିଜିଟାଲ ସମ୍, 5 4 9। ଏଇ ଜାଗାରେ ଆପଣମାନଙ୍କର ଡିଜିଟାଲ ସମ୍ 9 ହେଇଗଲା। ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଦେଖନ୍ତୁ, ଯେଉଁମାନେ ପ୍ରଥମ ଥର ପାଇଁ ଡିଜିଟାଲ ସମ୍ ବିଷୟରେ ଶୁଣୁଥିବେ, ସେମାନେ କନଫ୍ୟୁଜ୍ ହେଉଥିବ ସେମାନଙ୍କୁ। ଚ୍ୟାନେଲରେ ଗୋଟେ ଭିଡ଼ିଓ ଆଭେଲେବୁଲ୍ ଅଛି ଡିଜିଟାଲ ସମର, 20ରୁ 22 ମିନିଟ୍ର ଭିଡ଼ିଓ, 20ରୁ 22 ମିନିଟ୍ର ଭିଡ଼ିଓ, ସେଇଟାକୁ ଯାଇକି ଆପଣମାନେ ଚେକ୍ କରିପାରିବେ। ସେଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନେ ମଧ୍ୟ ଡିଜିଟାଲ ସମକୁ ଆପ୍ଲାଏ କରିପାରିବେ। ଡିଜିଟାଲ ସମ୍ କନସେପ୍ଟକୁ ବୁଝେଇବା, ପ୍ରତ୍ୟେକଟି କୋଶ୍ଚିନ୍ରେ ବୁଝିବା ପାଇଁ ଟାଇମ୍ ଅଧିକ ନେଇଯିବ। ସୋ ଆପଣମାନେ ପ୍ରଥମେ ସେ ଭିଡ଼ିଓ ଦେଖିଦେବେ। ସେଇ ଭିଡ଼ିଓ ଦେଖି ସାରିଲା ପରେ ଆପଣମାନଙ୍କୁ ଆଉ କିଛି ବୁଝିବା ଦରକାର ନାହିଁ, ଆପଣମାନେ ଡାଇରେକ୍ଟ ଡିଜିଟାଲ ସମ୍ ଆପ୍ଲାଏ କରିପାରିବେ। କୋଶ୍ଚିନ୍ ନମ୍ବର 2 ଦେଖନ୍ତୁ। What number divides this much to give the result as 11.5? ମନେ କରାଯାଉ ଏଥିରେ ଆମେ x divide କଲେ ଆମକୁ ରେଜଲ୍ଟ ମିଳୁଛି 11.5। ଏଟାକୁ ଆମେ କନଭର୍ଟ କରିକି ଲେଖିବା କେମିତି ଦେଖନ୍ତୁ। Root over of 529 divided by 1 2 3 4 5 6। So ଏକରେ ଛଅଟା ଜିରୋ, ଛଅଟା ଜିରୋ ହେଇଗଲା, ହୋଲ୍ ଡିଭାଇଡେଡ଼ ବାଇ x। ଏଇ x ଆମକୁ ଦରକାର ଯାହାର ରେଜଲ୍ଟ ହେଉଛି, ଡିଭାଇଡ଼ x କଲା ପରେ କେତେ ହେଉଛି? 11.5। ସୋ ଏଠି ଦେଖନ୍ତୁ, root over of 529 କେତେ ହେଇଯିବ? 23 ଡିଭାଇଡେଡ଼ ବାଇ ଏକରେ ଛଅଟା ଜିରୋ ଅଛି, ସୋ ଏକରେ କେତେଟା ଜିରୋ ରହିବ? ତିନିଟା ଜିରୋ ରୁଟ୍ କରିଦେଲା ପରେ। ହୋଲ୍ ଡିଭାଇଡେଡ଼ ବାଇ x ଥିଲା, ଏବେ x କେଉଁଠିକି ଆସିଯିବ? ଇଣ୍ଟୁ ଏଇଠିକି x ପଳେଇ ଆସିବ। Is equal to କେତେ ହେବ? 11.5। ଆମକୁ ଦରକାର x, so x is equal to କେତେ ହେବ? 23 upon 1000 into 11.5। Clear? ଏବେ ଦେଖନ୍ତୁ, 11.5ର ଯଦି ଆମେ ଡବଲ୍ କରିବା କେତେ ହେବ? 23। ସୋ 2ରେ ଗଲା, 23କୁ ଆମେ କ୍ୟାନସେଲ୍ କଲେ, this is equal କେତେ ହେବ? 0.002। ତାମାନେ ଏକ୍ସର ଭ୍ୟାଲୁ କେତେ ହେଲା? 0.002। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତାମାନେ ଏଇ ଟୋଟାଲ୍ ନମ୍ବରରେ ଆମେ ଯଦି 0.002 ଡିଭାଇଡ଼ କରିବା, ଆମକୁ ରେଜଲ୍ଟ ମିଳିବ 11.5। କୋଶ୍ଚିନ୍ 3 ଦେଖନ୍ତୁ। A clock is started at 12 noon, 12ଟା ବେଳେ ଷ୍ଟାର୍ଟ ହେଲା ମଧ୍ୟାହ୍ନ, by 780 seconds past 4 PM. The hour hand has turn through how many degrees? ଦେଖନ୍ତୁ, ଯଦି ଆମେ ଟୋଟାଲ୍ ଗୋଟେ କ୍ଲକ୍ କନସିଡର କରିବା, କ୍ଲକ୍ରେ ଏମିତି ଆୱାର ହ୍ୟାଣ୍ଡ ଟୋଟାଲ୍ ଟ୍ରାଭେଲ୍ କରିବ, ଯଦି ଗୋଟେ ରାଉଣ୍ଡ ମାରିଲା, ଟୋଟାଲ୍ କେତେ ଡିଗ୍ରୀ କଭର କରୁଛି? 360 ଡିଗ୍ରୀ। ଆଉ ଟୋଟାଲ୍ ଗୋଟେ ରାଉଣ୍ଡରେ 12 ଘଣ୍ଟା କଭର କରୁଛି। That means 12 hour is equal to 360 degree. 1 hour କେତେ ହେବ? 30 ଡିଗ୍ରୀ ହେଇଯିବ। 12 ଇଣ୍ଟୁ 3 କଲେ 36, so 1 hour is equal to 30 degree ହେଇଗଲା। କ୍ଲିୟର? ଏବେ ଦେଖନ୍ତୁ, 12ଟା ନୁନ୍ ପରେ ଆମେ ଯଦି 4 PM ଦେଖିବା, ତାହେଲେ 4 ଆୱାର ଅଲରେଡ଼ି ପାଷ୍ଟ ହେଇସାରିଛି, ତା ସହିତ 780 ସେକେଣ୍ଡ ମଧ୍ୟ ପାଷ୍ଟ ହେଇଛି। ସୋ ଦେଖନ୍ତୁ, 780 ସେକେଣ୍ଡକୁ ଆମେ କନଭର୍ଟ କରିବା କେଉଁଥିରେ? ଆୱାରରେ। 780 divided by 60, 60 divide କଲେ ଆମକୁ କ'ଣ ମିଳିଲା? ମିନିଟ୍ରେ। ଏଗେନ୍ ଆଉ ଗୋଟେ 60 ଯଦି ଡିଭାଇଡ଼ କରିବା, ଆମକୁ କ'ଣ ମିଳିବ? ଆୱାରରେ। ସୋ ଏଠି ଦେଖନ୍ତୁ, 0 ସହିତ 0 କ୍ୟାନସେଲ୍, 6ରେ କ୍ୟାନସେଲ୍ କଲେ 6 1 za 6 3 za। So କେତେ ହେଲା? 13 upon 60 hour। ଏଇ ଟୋଟାଲ୍ 4 ଘଣ୍ଟା ସହିତ ଆଡ଼୍ କରିଦେବା, 4 hour plus 13 upon 60 hour, ତାହେଲେ କେତେ ଘଣ୍ଟା କଭର ହେଇଛି ଜଣାପଡ଼ିଯିବ। 6 4 za 24, ୟାନି କି 240ରେ 13, 253 divided by 60, ଏତିକି ଘଣ୍ଟା କଭର ହେଇଛି।
ତାହେଲେ ଆୱାର ହ୍ୟାଣ୍ଡ ଏତିକି ଘଣ୍ଟାରେ କେତେ ଡିଗ୍ରୀ କଭର କରିଥିବ? 253 divided 60 into 30 କରିଦେଲେ ମିଳିଯିବ। 30ରେ କ୍ୟାନସେଲ୍ କଲେ ଏଇଟା ଯିବ 2ରେ। 2 1 ଯା 2, 2 ଯା 4, 4 ପରେ ଏଠି ରହିଲା 13, 13 ହେଲେ 2 6 ଯା 12.5। ସୋ ଏଇଠି ଆପଣମାନଙ୍କର ଦେଖନ୍ତୁ କେତେ ହେଲା? 126.5 degree। Option ଏରେ ଦେଇଛି ଦେଖନ୍ତୁ 126.5 ଡିଗ୍ରୀ। ଏଇଠି ଦେଖନ୍ତୁ ଟିକେ ମିସପ୍ରିଣ୍ଟିଂ ଅଛି, ଡିଗ୍ରୀଟା ଏଠି ତଳକୁ ପଳେଇ ଆସିଛି ସବୁ ଜାଗାରେ, ହାଲାକି ଉପରେ ରହିବ ଡିଗ୍ରୀ। ବୁଝା ପଡ଼ିଲା? ସୋ ଏଇ ଜାଗାରେ ଅପସନ୍ ଏ ହେଇଯିବ ଆପଣମାନଙ୍କର correct answer. Question number 4. A basket contains 110 red jelly chocolates, 117 green jelly chocolates and 112 blue jelly chocolates. A jelly chocolate is drawn at random. What is the probability that the jelly chocolate drawn is either red or green? Red total 110, green total 117। Total chocolate କେତେ ଅଛି ଦେଖନ୍ତୁ, 110 ପ୍ଲସ୍ 117, ଏଇଟା ହେଇଯିବ ଆମର କ'ଣ? Favourable outcome divided by possible outcome କେତେ ହେବ? 110, 117, 112। ଟୋଟାଲ୍ କେତେ ହେବ? 110, 117 ପ୍ଲସ୍ 112। ଉପରେ ହେଲା କେତେ ଦେଖନ୍ତୁ, 110ରେ 117 ଆଡ଼୍ ହେଲେ 227 ହେଇଗଲା। ଡିଭାଇଡେଡ଼ ବାଇ, ଆମକୁ ଡିନୋମିନେଟର ଦେଖିବା ପାଇଁ ପଡ଼ିବନି, ନ୍ୟୁମରେଟରରେ ଚେକ୍ କରନ୍ତୁ 227 କେଉଁଠି ଅଛି, ଏଠି ଅପସନ୍ ଡିରେ। ସୋ ଅପସନ୍ ଡି ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। ବୁଝାପଡ଼ିଲା? ସ୍ମାର୍ଟଲି ଅପସନ୍ ବି ଚେକ୍ କରିବା ପାଇଁ ପଡ଼ିବ। ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। ପ୍ରୋବାବିଲିଟି ହେଇଯିବ 227 upon 339। Question number 5. Two dice are thrown simultaneously. What is the probability of getting two numbers whose product is 28? ଦେଖନ୍ତୁ, ଦୁଇଟା ଡାଇସ୍ ଯଦି ଆମେ ଥ୍ରୋ କରିବା, ଟୋଟାଲ୍ ପସିବୁଲ୍ ଆଉଟକମ୍ କେତେ ହେଇଯିବ? Possible outcome is equal to 6ର square is equal to 36 ହେଇଯିବ। ବୁଝା ପଡ଼ିଲା? ଟୁ ଡାଇସ୍ କହିଛି, ଟୁ ଅଛି, ସେଥିପାଇଁ ଆମେ ସ୍କୋୟାର କଲେ। ବୁଝା ପଡ଼ିଲା? ଏବେ ଦେଖନ୍ତୁ, ଆମକୁ ଦରକାର favourable outcome. Favourable outcome means ପ୍ରଥମ ଡାଇସ୍ରେ ମନେକର ଯଦି 1 ଆସିଲା, ଦ୍ୱିତୀୟ ଡାଇସ୍ରେ ଯଦି ଆମକୁ 4 ଆସିଲା ମନେକର, ଏମାନଙ୍କର ପ୍ରଡକ୍ଟ କେତେ ହେଉଛି? 4। ଆମକୁ କିନ୍ତୁ 4 ଦରକାର ନାହିଁ, ଆମକୁ 28 ଦରକାର। ସୋ ପ୍ରଡକ୍ଟ 28 ହେବା ପାଇଁ ହେଲେ କ'ଣ କ'ଣ ହେବା ଦରକାର? 1 ଯଦି ଗୋଟେରେ ଆସିଲା, ଆଉ ଗୋଟେରେ କେତେ ଆସିବା ଦରକାର? 28। ଏଇଟା ପସିବୁଲ୍ ନୁହେଁ, କାରଣ ଡାଇସ୍ରେ 1 ଥିବ ବଟ୍ 28 ନଥିବ। ସେକେଣ୍ଡ, ଯଦି ମନେକର ଯେଉଁ 2 ଆସିଲା ପ୍ରଥମ ଡାଇସ୍ରେ, ସେକେଣ୍ଡ ଡାଇସ୍ରେ କେତେ ଆସିବା ଦରକାର? 14। ଏଇଟା ମଧ୍ୟ ପସିବୁଲ୍ ନୁହେଁ, 14 କେଉଁ ଡାଇସ୍ରେ ନଥିବ। ଆଉ କ'ଣ ହେଇପାରେ? 4 ଯଦି ଆସିଲା, ଏଠି କେତେ ଆସିବା ଦରକାର? 7। ତାମାନେ ପ୍ରଥମ ଡାଇସ୍ରେ 4 ଏଇଟା ତ ଆସିପାରିବ, କିନ୍ତୁ 7 କେଉଁ ବି ଡାଇସ୍ରେ ମିଳିବନି, 1ରୁ 6 ପର୍ଯ୍ୟନ୍ତ ଥିବ। କ୍ଲିୟର କି ନାହିଁ? ସୋ ତାମାନେ ଆମକୁ ପ୍ରଡକ୍ଟ 28 କେବେ ବି ମିଳିବନି। ୟା ପରେ ଦେଖନ୍ତୁ, 28କୁ ଆଉ ଆମେ କେମିତି ବି ଲେଖିପାରିବାନି। ତାମାନେ ଏଇ ତିନି ପ୍ରକାରର ହେଇପାରିଥାନ୍ତା, ବଟ୍ ଏଇଟା ପସିବୁଲ୍ ନୁହେଁ, କାରଣ ଡାଇସ୍ରେ 28, 14 ଆଉ 7 ନାହିଁ। ତାମାନେ ଏଇଠି ଫେଭରେବୁଲ୍ ଆଉଟକମ୍ କେତେ ଆସିଲା? 0। ଏଇଟାକୁ କ'ଣ କୁହାଯାଏ? ନଲ୍ ଇଭେଣ୍ଟ। ସୋ ନଲ୍ ଇଭେଣ୍ଟର ପ୍ରୋବାବିଲିଟି କେତେ? 0। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଅଦରୱାଇଜ୍ ଆପଣମାନେ ଏମିତି ଚେକ୍ କରିପାରିବେ। ପ୍ରୋବାବିଲିଟି କେମିତି ମିଳେ? Favourable outcome by possible outcome. Favourable outcome 0, possible outcome 36। Answer କେତେ ହେବ? 0। ସୋ ଅପସନ୍ ଡି ହେଲା କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ 6 ଟିକେ କ୍ୱିକଲି ଦେଖିବା। Using all the letters of the word acid, how many distinct word can be formed in such a way that the vowels always come together? So ଏଇ ଟାଇପ୍ର କ୍ୱେଶ୍ଚିନ୍ରେ I think so ଆପଣମାନଙ୍କୁ ଡିଫିକଲ୍ଟ ହେଉଥିବ। ଦେଖନ୍ତୁ, ମୁଁ ବୁଝେଇ ଦେଉଛି ଡିଟେଲରେ। ACID, ଏସିଡ୍ରେ ଆପଣମାନଙ୍କର ଭାୱେଲ୍ କ'ଣ କ'ଣ ରହିଲା? ଗୋଟେ ରହିଲା ଏ ଆଉ ଗୋଟେ ରହିଲା ଆଇ। ଆମକୁ ଏ ଆଉ ଆଇ ପାଖାପାଖି ଦରକାର। ସୋ ତାକୁ ଗୋଟେ ବକ୍ସରେ ବନ୍ଦ କରିକି ଟୋଟାଲ୍ ଗୋଟିଏ ଲେଟର୍ କନସିଡର କରନ୍ତୁ। ମନେ କରାଯାଉ ସେ ଲେଟର୍ ହେଇଗଲା ଏକ୍ସ। ତା ସାଙ୍ଗରେ ଆମେ ଦୁଇଟା ଲେଟର୍ ନେବା କ'ଣ? ସି ଆଉ ଡି। ଏବେ ଆମ ପାଇଁ କେତେଟା ଲେଟର୍ ରହିଲା? ଗୋଟେ ରହିଲା ସି, ଗୋଟେ ରହିଲା ଡି ଆଉ ଗୋଟେ ରହିଲା ଏକ୍ସ। ଏକ୍ସ ମିନ୍ସ ଏ ଆଉ ଆଇକୁ ରିପ୍ରେଜେଣ୍ଟ କରୁଛି। କ୍ଲିୟର? ଯଦି ତିନିଟା ଲେଟର୍ ଥାନ୍ତି, ଆମକୁ ଡିଷ୍ଟିଙ୍କ୍ଟ ୱାର୍ଡ଼ ଫର୍ମେସନ୍ କରିବାର ଅଛି, କେତେ ପ୍ରକାର ୱେରେ ହେଇପାରିବ? ଥ୍ରୀ ଫ୍ୟାକ୍ଟୋରିଆଲ ୱେରେ ହେଇପାରିବ। ବଟ୍ ଦେଖନ୍ତୁ, ଏଇଠି ଯେଉଁ ଏ ଆଉ ଆଇ ରହିଲା, ଆମେ I ଏ ବି ତ ଲେଖିପାରିବା। ଏମିତି ସେମାନେ ଚାହିଁଲେ ପରସ୍ପରର ପୋଜିସନ୍ ମଧ୍ୟ ଚେଞ୍ଜ କରିପାରିବେ। କେତେ ପ୍ରକାର ୱେରେ ଚେଞ୍ଜ କରିପାରିବେ? ଯେହେତୁ ଦୁଇଟା ଲେଟର୍, ସୋ ଟୁ ଫ୍ୟାକ୍ଟୋରିଆଲ ୱେରେ ଚେଞ୍ଜ କରିପାରିବେ। ସେଥିପାଇଁ ଆମେ ଏଥିରେ ଟୁ ଫ୍ୟାକ୍ଟୋରିଆଲ ମଲ୍ଟିପ୍ଲାଏ କରିଦେବା, ଆମକୁ ଯେଉଁଟା ଆନ୍ସର୍ ମିଳିବ ସେଇଟା ହେଇଯିବ କରେକ୍ଟ ଆନ୍ସର୍। କ୍ଲିୟର? ଏ ଆଉ ଆଇ ପାଖାପାଖି ଆସିକି ଟୋଟାଲ ଡିଷ୍ଟିଙ୍କ୍ଟ ୱାର୍ଡ଼ କେତେଟା ଫର୍ମେସନ୍ ହେଇପାରିବେ? ଥ୍ରୀ ଫ୍ୟାକ୍ଟୋରିଆଲ ହେଲେ କେତେ ହେଉଛି? 3 into 2 into 1। Two factorial ହେଲେ 2 into 1। 3 2 ଯା 6, 2 ଯା 12। ଟୋଟାଲ 12ଟା ଡିଷ୍ଟିଙ୍କ୍ଟ ୱାର୍ଡ଼ ଫର୍ମେସନ୍ ହେଇପାରିବ। ଅପସନ୍ ସି ହେବ କରେକ୍ଟ ଆନ୍ସର୍। ଫର୍ମୁଲା ଭଲସେ ମନେ ରଖନ୍ତୁ, ନହେଲେ ଏକ୍ଜାମ୍ରେ ବସିକି ଗୋଟେ ଗୋଟେ ୱାର୍ଡ଼ ଲେଖିଲେ ଟାଇମ୍ ଆପଣମାନଙ୍କୁ ବିଲକୁଲ ବି ହେବନି। Question 7, find a plus b given that a minus b ଦେଇଛି, a square minus b square ଦେଇଛି। ଦେଖନ୍ତୁ, a square minus b square formula କ'ଣ? A plus b into a minus b। Clear? ଏଇଠି ଆମକୁ a square minus b square ଦେଇଛି 517। ଏ ପ୍ଲସ୍ ବି କେତେ ହେବ ପଚାରିଛି, ଏ ମାଇନସ୍ ବି ଦେଇଛି 11। ସୋ ଏ ପ୍ଲସ୍ ବି କେତେ ହେଇଯିବ? 517 ଡିଭାଇଡେଡ଼ 11। 11 4 ଯା 44, 7 ରହିଲା, 77 ହେଲେ 11 7 ଯା। ଏ ପ୍ଲସ୍ ବିର ଭ୍ୟାଲ୍ୟୁ 47 ହେଇଗଲା। ଅପସନ୍ ବି ହେବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ 8 ଦେଖନ୍ତୁ, A is thrice as good as workman as B and therefore is able to finish a job in 190 days less than B. Then A can do it in how many days? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ, ଏ ଆଉ ବି ଅଛନ୍ତି। ଏ ହେଉଛି ଥ୍ରାଇସ୍ ବି ଠାରୁ, ତିନି ଗୁଣା ବି ଠାରୁ ଅଧିକ କାମ କରିପାରିବ। ତାମାନେ ଏ ଯଦି ଏ କ'ଣ ଲେଖିଛି? A is thrice as good as workman as B. ତାମାନେ ଏ ଯଦି ତିନିଟା କାମ କରୁଛି, ବି କେତେଟା କରିପାରିବ? ଗୋଟେ। ବି ଠାରୁ ଏ ତିନି ଗୁଣା ହେଲା କି ନାହିଁ? ବିଲକୁଲ ତିନି ଗୁଣା ହେଲା। ଏଇଠି ଦେଖନ୍ତୁ, ଇନଡାଇରେକ୍ଟଲି ଆମକୁ ଦେଇଛି କ'ଣ? ଏଫିସିଏନ୍ସି। ଆମକୁ ଦରକାର କ'ଣ? ଆମେ ଏବେ ଡେ ପ୍ରଥମେ ଚେକ୍ କରିବା। ଡେରେ କେତେ ହେବ? ଏଫିସିଏନ୍ସି ଆଉ ଡେ ଏମାନେ ପରସ୍ପରର ଇନଭର୍ସଲି ପ୍ରପୋର୍ସନାଲ୍। ସୋ ଏଇଠି 3:1 ଯଦି ଏଫିସିଏନ୍ସି ହେଲା, ଡେ କେତେ ହେବ? 1:3। ତାମାନେ ଏ ଯଦି ଗୋଟେ କାମକୁ ଗୋଟିଏ ଦିନରେ କମ୍ପ୍ଲିଟ୍ କରୁଛି, ବି ସେଇ କାମକୁ 3 ଦିନରେ କମ୍ପ୍ଲିଟ୍ କରିବ। ବୁଝାପଡ଼ିଲା? ଏଇଟା ଆମେ ରେସିଓରେ ନେଉଛେ। କିନ୍ତୁ ଏଇଠି ଦେଇଛି ଦେଖନ୍ତୁ, ଆମେ ଯଦି ସିମ୍ପଲି ଦେଖିବା, ବି ଆଉ ଏ ଭିତରେ ଡେର ଡିଫରେନ୍ସ କେତେ ଅଛି? 2 ୟୁନିଟ୍ର ଡିଫରେନ୍ସ। ତାମାନେ ବି ଠାରୁ ଏ 2 ଦିନ କମ୍ ଟାଇମ୍ରେ ସେ କାମ କରିପାରୁଛି। କିନ୍ତୁ ରିଅଲିଟିରେ କେତେ? 190 ଲେସ୍ ଡେରେ ସେ କାମଟାକୁ କରିପାରୁଛି। ବୁଝାପଡ଼ୁଛି କି ନାହିଁ? ଏଇଠି ଲେଖିଛି ନା, and therefore is able to finish a job in 190 days less than B. ବି ଠାରୁ 190 ଦିନ କମ୍ ଟାଇମ୍ରେ ଏ ସେ କାମଟାକୁ କରିପାରୁଛି। ତାମାନେ ଏଇଠି ଇନଡାଇରେକ୍ଟଲି ଆମକୁ କହିଛି ଟୁ ରେସିଓଟା ବରାବର ହେବ 190 ସହିତ। ଯଦି ଟୁ ରେସିଓ 190 ହେଇଗଲା, ୱାନ୍ ରେସିଓ କେତେ ହେବ? 190ର ଅଧା, ୟାନି କି 95 ହେଇଯିବ। ଆମକୁ ପଚାରିଛି କ'ଣ? Then A can do it in how many days? ଏ କୁ ଆମେ ନେଇଥିଲେ ୱାନ୍ ରେସିଓ, ଡେର ନେଇଥିଲେ କେତେ? ୱାନ୍ ରେସିଓରେ। ସୋ ୱାନ୍ ରେସିଓ କେତେ ବରାବର ହେଉଛି? 95। ତାମାନେ ଏ ସେ କାମକୁ 95 ଡେଜ୍ରେ କମ୍ପ୍ଲିଟ୍ କରିପାରିବ। ଅପସନ୍ ସି ହେବ correct answer. Question 9. If the arithmetic mean of 13 observations, total ଏଇଠି 13 ଅବଜରଭେସନ୍ ଦେଇଛି, ଏଇଠି ଗୋଟେ ମଝିରେ ଏକ୍ସ ଦେଇଛି। ଏଇଠି ପଚାରିଛି କ'ଣ? Find the value of x. Arithmetic mean କେତେ? 221। ଆମେ ଏଇ ଟାଇପ୍ର କୋଶ୍ଚିନ୍ ସିଜିଏଲ୍ରେ ମଧ୍ୟ ଡିସ୍କସନ୍ କରିଥିଲେ। ଏଠି ମୁଁ ଡାଇରେକ୍ଟ କରୁଛି। ଦେଖନ୍ତୁ, ଏଇ ଯେଉଁ 13 ଅବଜରଭେସନ୍ ହେଲା, ପ୍ରଥମ 12ଟା ଅବଜରଭେସନ୍ ଡିଜିଟାଲ ସମ୍ କରିବା, ତା ସହିତ ଏକ୍ସକୁ ଆଡ଼୍ କରିବା, ଡିଭାଇଡେଡ଼ ବାଇ 13 କଲେ ଆମକୁ ମିନ୍ ମିଳିଯିବ, that is 221। ଆମକୁ ଏଇଠି ଏକ୍ସ ଦରକାର। ସୋ ଏକ୍ସ କେମିତି ମିଳିବ? X is equal to 221 into 13. ଏଇଠି ଦେଖନ୍ତୁ, ଡିଜିଟାଲ ସମ୍ ଆଡ଼୍ ହେଇଛି, ଏପଟରେ ଆସି କ'ଣ ହେବ? ମାଇନସ୍ ହେଇଯିବ। ଏଇ ଯେଉଁ 12ଟା ଟୋଟାଲ୍ ଯେଉଁ ଏଣ୍ଟ୍ରି ଅଛି, ସେ 12ଟା ଏଣ୍ଟ୍ରିର ଡିଜିଟାଲ ସମକୁ ମାଇନସ୍ କରିବା। ପ୍ରଥମେ ଦେଖନ୍ତୁ, ଦୁଇ ଦୁଇ ଚାରି ଏକ ପାଞ୍ଚ, ତିନି ଏକ ଚାରି, ଫାଇଭ୍ ଫୋର୍ ଯା 20। ଡିଜିଟାଲ ସମ୍ କେତେ ହେଲା? ଟୁ। ମାଇନସ୍ 12ଟା ନମ୍ବରର ଡିଜିଟାଲ ସମ୍ ଦେଖିବା। ଆମେ ଏକ୍ସର ଡିଜିଟାଲ ସମ୍ ଫାଇଣ୍ଡ ଆଉଟ୍ କରୁଛେ। ବୁଝା ପଡ଼ିଲା? ସାତ ଦୁଇ ନଅ କ୍ୟାନସେଲ୍, ଏକ ରହିଲା। ଆଠ ଏକ ନଅ କ୍ୟାନସେଲ୍, ଦୁଇ ଏକ ତିନି, ଚାରି ପାଞ୍ଚ ଛଅ ସାତ ଆଠ ନଅ 10 11 12 13 14 ହେଲେ ପାଞ୍ଚ, ନଅ କ୍ୟାନସେଲ୍, ପାଞ୍ଚ ଦୁଇ ସାତ ଏକ ଆଠ ତିନି 11, 11 ଏକ 12, 12 ପାଞ୍ଚ 17, ଦୁଇ 19 ହେଲେ ନଅ ଏକ 10, 10 ହେଲେ ଏକ, ଦୁଇ ଏକ ତିନି ଚାରି ପାଞ୍ଚ ଛଅ ସାତ ଆଠ, ନଅ କ୍ୟାନସେଲ୍, ଆଠ ଦୁଇ 10 ହେଲେ ଏକ, ଦୁଇ ଏକ ତିନି, ତିନି ଏକ ଚାରି ଚାରି ଆଠ ଦୁଇ 10, 10 ଦୁଇ 12, 12 ହେଲେ ତିନି, ଆଠ ଏକ ନଅ କ୍ୟାନସେଲ୍। ଦେଖନ୍ତୁ, ତାମାନେ ଏଇଠି ଟୋଟାଲ୍ 12ଟା ନମ୍ବର ଯେଉଁ ଥିଲା, 12ଟା ନମ୍ବର ଡିଜିଟାଲ ସମ୍ ତିନି ହେଇଗଲା। ସୋ ଏଇଠୁ କେତେ? ତିନି ମାଇନସ୍ କରିବା ପାଇଁ ପଡ଼ିବ, ମାଇନସ୍ ଥ୍ରୀ is equal କେତେ ହେଲା? ମାଇନସ୍ ୱାନ୍। ଆମକୁ ଯେଉଁଟା ଡିଜିଟାଲ ସମ୍ ମିଳିଲା, ନେଗେଟିଭରେ ମିଳିଲା। ନେଗେଟିଭ୍ ପାଇଁ କ'ଣ କରିବା? ନାଇନ୍ ଆଡ଼୍ କରିବା ପାଇଁ ପଡ଼ିବ। ଡିଜିଟାଲ ସମ୍ ଆସିଲା କେତେ? ଏଇଟ୍। ବୁଝା ପଡ଼ିଲା କି ନାହିଁ? ଅପସନ୍ରେ ଆମେ ଚେକ୍ କରିବା, ଯାହାର ଡିଜିଟାଲ ସମ୍ ଏଇଟ୍ ହେବ ସେଇଟା ହେଇଯିବ correct answer, that is x ଜାଗାରେ ସେଇ ନମ୍ବର ଆସିବ। ସାତ ଦୁଇ ନଅ କ୍ୟାନସେଲ୍, ଦୁଇ ହେଲା ଡିଜିଟାଲ ସମ୍। ସାତ ଦୁଇ ନଅ କ୍ୟାନସେଲ୍, ଚାରି ହେଲା ଡିଜିଟାଲ ସମ୍। ସାତ ଦୁଇ ନଅ କ୍ୟାନସେଲ୍, ଛଅ ହେଲା ଡିଜିଟାଲ ସମ୍। ସାତ ଦୁଇ ନଅ କ୍ୟାନସେଲ୍, ଏଇ ଜାଗାରେ ଆଠ ହେଇଗଲା ଡିଜିଟାଲ ସମ୍। ଅପସନ୍ ଡି ହେବ ଆପଣମାନଙ୍କର କରେକ୍ଟ ଆନ୍ସର। କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ। Find the HCF of two numbers if LCM of the two numbers is 429 and its product is this much. ଦେଖନ୍ତୁ, ଯେକୌଣସି ନମ୍ବରର HCF, ଯେକୌଣସି ଦୁଇଟି ନମ୍ବରର HCF ସହିତ LCMର ପ୍ରଡକ୍ଟ ସେଇ ନମ୍ବର ଦୁଇଟାର ପ୍ରଡକ୍ଟ ସହିତ ବରାବର। ବୁଝାପଡ଼ିଲା? ଆମକୁ ଏଠି କ'ଣ ଦେଇଛି? HCF find out କରିବା ପାଇଁ କହିଛି। LCM କେତେ? 429। ସୋ HCF କେତେ ହେଇଯିବ? HCF is equal to number ଦୁଇଟାର product upon LCM. Product କେତେ? 14157 divided by 429. ଏଇଠି ଦେଖନ୍ତୁ, ଆପଣମାନେ ଏଇଠି ଡିଜିଟାଲ ସମ୍ ଆପ୍ଲାଏ କରିବା ପାଇଁ କହିବେ, କିନ୍ତୁ ତାଠୁ ବି ଆହୁରି ଇଜିଲି ହେଇପାରିବ। ଦେଖନ୍ତୁ, ଏଇଠି ଆପଣମାନଙ୍କର ୟୁନିଟ୍ ଡିଜିଟ୍ରେ କେତେ ଅଛି? ନାଇନ୍। ଏଇଠି ୟୁନିଟ୍ ଡିଜିଟ୍ କେତେ ଅଛି? ସେଭେନ୍। ଆମେ ନାଇନ୍ରେ କେତେ ମଲ୍ଟିପ୍ଲାଏ କଲେ ସେଭେନ୍ ମିଳିବ? ନାଇନ୍ରେ ଗୋଟେ ନମ୍ବର, ସେଇଟା ହେଲା ଥ୍ରୀ। ମଲ୍ଟିପ୍ଲାଏ କଲେ କ'ଣ ମିଳିବ ଆମକୁ? ସେଭେନ୍। ସୋ ଏଇଠି ଦେଖନ୍ତୁ, ୟୁନିଟ୍ ଡିଜିଟ୍ରେ ଏଇ ଗୋଟିଏ ଜାଗାରେ କେବଳ ଥ୍ରୀ ଅଛି। ସୋ ଅପସନ୍ ଏ ହେଇଯିବ ଆପଣମାନଙ୍କର କରେକ୍ଟ ଆନ୍ସର୍। କୁଇକଲି, ସ୍ମାର୍ଟଲି ଆନ୍ସର୍ କରିପାରିବେ, କିଛି କ୍ୟାଲକୁଲେସନ୍ କରିବା ଦରକାର ନାହିଁ। ସୋ HCF କେତେ ହେଇଯିବ? 33. Question number 11. Find the radius of the circle whose area is this much. Pi r square ଦେଇଦେଇଛି। Pi r square is equal to 30625. ଦେଖନ୍ତୁ, ସର୍କଲର ଏରିଆ ଆଉ ଗୋଟେ ହେଲା ସର୍କମଫରେନ୍ସ, କନଫ୍ୟୁଜ୍ ହେବେନି। ଏରିଆ ହେଲା ପାଇ ଆର୍ ସ୍କୋୟାର, ସର୍କମଫରେନ୍ସ ହେଲା ଟୁ ପାଇ ଆର୍। ସୋ ଦେଖନ୍ତୁ, ଏଇଠି ଆମେ ପାଇ ଜାଗାରେ ଦେଖନ୍ତୁ, ଏପଟରେ କ'ଣ 30625 ପାଇ ଦେଇଛି ନା, ଏଇଠି ପାଇ ଅଛି। ସୋ ପାଇ ସହିତ ପାଇ କ୍ୟାନସେଲ୍ କରିବା। R square is equal to this much. R କେତେ ହେଇଯିବ? Root over of 30625. Result କେତେ ହେବ? 30625. Root over ବାହାର କରିବାର ଫର୍ମୁଲା ବତେଇଥିଲି। ପ୍ରଥମ ଦୁଇଟା ଡିଜିଟ୍କୁ ଛାଡ଼ିବା, 25। 25 ହେଲେ ୟୁନିଟ୍ ଡିଜିଟ୍ରେ କେତେ ଆସିବା ଦରକାର? ଫାଇଭ୍ ଆସିବା ଦରକାର। ଏଇଠି ଫାଇଭ୍ ଅଛି ନା ୟୁନିଟ୍ ଡିଜିଟ୍ରେ, ସେଥିପାଇଁ 25 ପାଇଁ ଲେଖିବେନି। ଏଇଠି ଫାଇଭ୍ ଅଛି। ଆମେ ଏମିତି ଗୋଟେ ନମ୍ବର ନେବା ଯାହାର ସ୍କୋୟାର କଲେ ୟୁନିଟ୍ ଡିଜିଟ୍ରେ ଫାଇଭ୍ ଆସିବା ଦରକାର। ଫାଇଭ୍ର ସ୍କୋୟାର କଲେ ୟୁନିଟ୍ ଡିଜିଟ୍ରେ ଫାଇଭ୍ ଆସିଲା।
ଏବେ ଦେଖନ୍ତୁ, ଏପଟରେ ଅଛି 306। 306ର ଜଷ୍ଟ ପ୍ରିଭିୟସ୍ ପରଫେକ୍ଟ ସ୍କୋୟାର କେତେ? 289। ଆଉ ଏଇଟା କାହାର ପରଫେକ୍ଟ, ଏଇଟା କାହାର ସ୍କୋୟାର? ଏଇଟା ହେଲା 17ର ସ୍କୋୟାର। ତାମାନେ ଏଇ ଜାଗାରେ 17 ଆସିବ। ସୋ 175 ହେଇଯିବ କରେକ୍ଟ ଆନ୍ସର୍। ରେଡ଼ିୟସ୍ ହେଇଗଲା 175 in centimeter, 175 centimeter. Option B ହେବ ଆପଣମାନଙ୍କର correct answer. Question number 12 ଦେଖନ୍ତୁ, ଡାଇରେକ୍ସନ୍ସ ଦେଇଛି, study the following data carefully and answer the questions that follows. Detail mentioned are for the state qualifying exam conducted by the respective states A, B, C and their qualified percentage. Find the number of candidates from state C who are not qualified during the year 2016, 18 ଆଉ 2020. ଦେଖନ୍ତୁ, 16, 18, 20। ଆମକୁ ଦରକାର ଷ୍ଟେଟ୍ ସିର not qualified. ଏଠି କ୍ୱାଲିଫାଇଡ୍ ପରସେଣ୍ଟେଜ୍ ଦେଇଛି। Not qualified କେତେ ହେବ? 16ର 40 ପରସେଣ୍ଟେଜ୍ not qualified. 18ର ମଧ୍ୟ 40 ପରସେଣ୍ଟେଜ୍ not qualified ହେବେ, କାରଣ 60 ପରସେଣ୍ଟେଜ୍ କ୍ୱାଲିଫାଇଡ୍। ଏଠି 60 ଦେଇଛି, ଏଠି ମଧ୍ୟ 40% not qualified. ଏଠି ବହୁତ ଇଜି ହେଇଗଲା, ଇଜିରେ ଆପଣମାନେ ଆନ୍ସର୍ କରିପାରିବେ। ଦେଖନ୍ତୁ, 40% of this much plus 40% of this much plus 40% of this much. So 40 ପରସେଣ୍ଟେଜକୁ ଆମେ କମନ୍ ନେଇଯିବା। 40 ପରସେଣ୍ଟେଜକୁ ଆମେ ଯଦି ଫ୍ରାକ୍ସନ୍ ଲେଖିବା କେତେ ହେବ? 2 ଅପନ୍ 5 ଇଣ୍ଟୁ ଏଇଠି ତିନିଟା ଆଡ଼୍ କରିଦେବା। ଦେଖନ୍ତୁ, 5 5 10, 5 15, କ୍ୟାରି କଲା 1, 3 1 4, 4 4 8, 8 8 16, କ୍ୟାରି କଲା 1, 5 1 6, 6 3 9 2 11, କ୍ୟାନସେଲ୍ କରିବା, 5 2 ଯା 10, 16, 5 3 ଯା 5 3 ଯା 233 ଇଣ୍ଟୁ 2 କେତେ ହେଇଯିବ? 466। ଏତିକି କ୍ୟାଣ୍ଡିଡେଟ୍ କ'ଣ ହେଇଛନ୍ତି ଟୋଟାଲ୍ not qualified? State sir not qualified candidate ହେଲେ 466, କେବଳ 2016, 2018 ଆଉ 2020କୁ କନସିଡର କଲେ। କ୍ଲିୟର? ଅପସନ୍ ବି ଏଇ ଜାଗାରେ ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ, in how many ways can the letters of the word editor be arranged such that the vowels occupy even places? Even places, ଆଚ୍ଛା, odd place, even place. ଏଇଟା ଇଭେନ୍ ପ୍ଲେସ୍ ଗୋଟେ ହେଲା, ଅଡ୍ ଇଭେନ୍, ଇଭେନ୍ ପ୍ଲେସ୍ ହେଇଗଲା, ଅଡ୍ ଇଭେନ୍। ଟୋଟାଲ୍ ଏଡିଟରରେ କେତେଟା ୱାର୍ଡ଼ ଅଛି? 1, 2, 3, 4, 5, 6, ଛଅଟା ୱାର୍ଡ଼ ଅଛି। ସୋ ଇଭେନ୍ ପ୍ଲେସ୍ରେ ଆମକୁ କ'ଣ ଦରକାର? ଇଭେନ୍ ପ୍ଲେସ୍ରେ କ'ଣ ଦରକାର? ଭାୱେଲ୍ସ। ଭାୱେଲ୍ସ କ'ଣ କ'ଣ ଅଛି? ଇ, I, O. Show ଏଇଠି ଦେଖନ୍ତୁ, ଇଭେନ୍ ପ୍ଲେସ୍ରେ ପ୍ରଥମେ ଇ ଲେଖିଲି, ଏଇଟା ହେଲା ଆମର ଲେଟର୍ ଇ। ତାପରେ ଏଠି ଆଉ ଗୋଟେ ଆମେ ଆଇ ଲେଖିପାରିବା, ଏଠି ଓ ଲେଖିପାରିବା। ଏମାନେ ଯେହେତୁ ତିନିଟା ଲେଟର୍, ଏମାନେ ପରସ୍ପର ଇଣ୍ଟରଚେଞ୍ଜ ହେଇପାରିବେ କେତେ ପ୍ରକାର ୱେରେ? ଥ୍ରୀ ଫ୍ୟାକ୍ଟୋରିଆଲ ୱେରେ। ସିମିଲାରଲି ବାକି ଯେଉଁ ତିନିଟା ଲେଟର୍ ରହିଲା, ଏଠି ଗୋଟେ ରହିବ, ଏଠି ଗୋଟେ ରହିବ, ଏଠି ଗୋଟେ, ସେମାନେ ମଧ୍ୟ ତାଙ୍କ ତାଙ୍କ ଭିତରେ ଥ୍ରୀ ଫ୍ୟାକ୍ଟୋରିଆଲ ୱେରେ ସେମାନେ ଚେଞ୍ଜ ହେଇପାରିବେ। ସୋ ଇଣ୍ଟୁ ଏଠି କେତେ ହେଇଯିବ? ଥ୍ରୀ ଫ୍ୟାକ୍ଟୋରିଆଲ। ଏଠି ଥ୍ରୀ ଫ୍ୟାକ୍ଟୋରିଆଲ ଭ୍ୟାଲୁ କେତେ ହେବ? ଥ୍ରୀ ଇଣ୍ଟୁ ଟୁ। ଏପଟରେ ୱାନ୍ ଆଉ ମଲ୍ଟିପ୍ଲାଏ କରିବାନି, ଏଠି ଥ୍ରୀ ଇଣ୍ଟୁ ଟୁ ହେଇଗଲା। ସୋ ଥ୍ରୀ ଟୁ ଯା ସିକ୍ସ, ଥ୍ରୀ ଟୁ ଯା ସିକ୍ସ, ସିକ୍ସ ସିକ୍ସ ଯା କେତେ ହେବ? 36। ତାମାନେ ଟୋଟାଲ୍ ସେମିତି 36 ୱେରେ ଆରେଞ୍ଜ ହେଇପାରିବେ। ଅପସନ୍ ବି ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 14 ଦେଖନ୍ତୁ, The ratio of two numbers is 6:7 and their sum is this much. Find the greater of the two numbers. ଏଟା ବହୁତ ବଢ଼ିଆ କ୍ୱେଶ୍ଚିନ୍। ଦେଖନ୍ତୁ, ଗ୍ରେଟର ନମ୍ବର 7ର ମଲ୍ଟିପୁଲ୍ ହେବ। ଆମେ ଚେକ୍ କରିବା ଯେଉଁଟା 7ରେ ଡିଭିଜିବୁଲ୍, ସେଇଟା ଆନ୍ସର୍। ଆମକୁ ଏ ନମ୍ବର ବି ଦେଖିବା ପାଇଁ ପଡ଼ିବନି। 7 5 ଯା 35, ତାପରେ ହେବ 49। 7 7 ଯା 49, ଏଇଟା ବିଲକୁଲ ଡିଭିଜିବୁଲ୍ ହେଉଛି। ଅପସନ୍ ଏ ହେଲା କରେକ୍ଟ ଆନ୍ସର୍। ବାକି ମଧ୍ୟ ଚେକ୍ କରିବା। 7 7 7 5 ଯା 35, ତାପରେ ହେଲା 29, ହେବନି। 7 5 ଯା 35, ତାପରେ ହେବ କେତେ? 39, ଏଇଟା ମଧ୍ୟ ହେବନି। 7 5 ଯା 35, ଆଉ ରହିଲା 19, ଏଇଟା ମଧ୍ୟ ହେବନି। ସୋ କେବଳ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, a dealer bought a washing machine for ₹18,500 and sold at a gain of 25 percentage. Find its selling price. 25 percentage ଗେନ୍ରେ ବିକ୍ରି କରିଛି। 18500 upon 100 into 125। 25ରେ କ୍ୟାନସେଲ୍ କଲେ 4ରେ ଯିବ, 25ରେ କ୍ୟାନସେଲ୍ କଲେ 5ରେ ଯିବ, 4ରେ କ୍ୟାନସେଲ୍ କଲେ, ଏଇଠି ଆମେ ଡିଜିଟାଲ୍ ସମ୍ ବି ଆପ୍ଲାଏ କରିପାରିଥାନ୍ତେ। ସୋ ମୁଁ ନର୍ମାଲ୍ କାଲକୁଲେସନ୍ କରିସାରିଲିଣି, କରିଦେଉଛି। ଦେଖନ୍ତୁ, 4ରେ କ୍ୟାନସେଲ୍ କଲେ 4 4 ଯା, ଡିଜିଟାଲ୍ ସମ୍ ଆପ୍ଲାଏ କରିଦେବା, ଅଧିକ ଟାଇମ୍ ନହେଲେ ପଳେଇବ। 8 1 9 କ୍ୟାନସେଲ୍, ଏଠି ରହିଲା 5, 5 2 7 1 8। 5 ଇଣ୍ଟୁ 8 କରିଦେଲେ କେତେ ହେଉଛି? 40, ୟାନି କି ଡିଜିଟାଲ୍ ସମରେ 4 ହେବ। ବୁଝା ପଡ଼ିଲା? ଅପସନ୍ ଆମେ ଚେକ୍ କରିବା, ଯାହାର ଡିଜିଟାଲ୍ ସମ୍ 4 ସେଇଟା ହେଇଯିବ କରେକ୍ଟ ଆନ୍ସର୍। 5 2 7 2 9 3 3 6, 5 2 7 2 9 3 2 5, 5 4 9 3 2 5 2 7, 5 2 5 2 7 2 9 3 1 4। ଏଇଠି ଆପଣମାନଙ୍କର ଡିଜିଟାଲ୍ ସମ୍ 4 ହେଇଗଲା। ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ଅଦରୱାଇଜ୍ ଦେଖନ୍ତୁ, 4 4 ଯା 16 ହେଲା, ତାପରେ 25, 4 4 5 ଯା 20, 4 6 ଯା 24, ତାପରେ ହେଲା 10, 4 2 ଯା 8, ତାପରେ ହେଲା 20, 4 5 ଯା 4625 ସହିତ 5 ମଲ୍ଟିପ୍ଲାଏ କରିବେ, ଆପଣମାନଙ୍କର ଆନ୍ସର୍ ଏତିକି ଡେଫିନେଟଲି ଆସିବ। ଅପସନ୍ ଡି ଆପଣମାନଙ୍କର ହେଲା କରେକ୍ଟ ଆନ୍ସର୍। ଆଗକୁ ବଢ଼ିବା, କ୍ୱେଶ୍ଚିନ୍ ନମ୍ବର 16 ଦେଖନ୍ତୁ। At the end of 3 years, what will be the amount invested under the compound interest at the rate of 10% per annum on a principal of rupees 32,000? 10 ପରସେଣ୍ଟେଜରେ ତାମାନେ 10 ଟଙ୍କାରେ ମିଳିବ କେତେ? 11 ଟଙ୍କା। 10 ଟଙ୍କାରେ ଗୋଟେ ଟଙ୍କା ମିଳିବ, 11 ଟଙ୍କା ହେଇଯିବ। ଟୋଟାଲ୍ 3 ବର୍ଷ ପାଇଁ କହିଛି। 11 upon 10 into 11 upon 10 into 11 upon 10। ଏଠି ମଧ୍ୟ ଡିଜିଟାଲ୍ ସମ୍ ଆପ୍ଲାଏ କରିବା। 0 0 0 0 0 0, ଏମିତିରେ ବି କ୍ୟାନସେଲ୍ ହେଇଯିବ। ଡିଜିଟାଲ୍ ସମରେ କ୍ୟାନସେଲ୍ କରିବା ବି ଦରକାର ନାହିଁ।
3 2 5 ହେଇଗଲା, 2 2 2, ଟୋଟାଲ୍ 8 ହେବ। ମଲ୍ଟିପ୍ଲାଏ କଲେ ଡିଜିଟାଲ୍ ସମରେ ଆସିବ 4। ଅପସନ୍ରେ ଚେକ୍ କରିବା, ଯାହାର ଡିଜିଟାଲ୍ ସମ୍ 4 ସେଇଟା ହେଇଯିବ କରେକ୍ଟ ଆନ୍ସର୍। 9 କ୍ୟାନସେଲ୍, 5 4 9 cancel, 3 2 5, 9 cancel, 5 4 9 cancel, 4 2 6, 9 cancel, 5 4 9 cancel, 2 2 4। ଏଇଠି ଆପଣମାନଙ୍କର ଡିଜିଟାଲ୍ ସମ୍ 4 ହେଇଗଲା। ସୋ ଅପସନ୍ ସି ହେବ ଆପଣମାନଙ୍କର correct answer. Question number 17. A and B can do a work in 390 days, B and C can do 130 days, and A and C can do 65 days. In what time A, B, C together can do the work? A B କୁ ଲାଗୁଛି 390 ଦିନ, B C କୁ ଲାଗୁଛି 130 ଦିନ, A C କୁ ଲାଗୁଛି ଟୋଟାଲ୍ 65 ଦିନ। ଦେଖନ୍ତୁ, ଏଇଟାକୁ ଆମେ 65 ଇଣ୍ଟୁ 2 ଲେଖିଦେଇପାରିବା। ଏଇଟା ଦେଖନ୍ତୁ, 65 into 6, 6 around 30 35 ଦରକାର। 6 5 ଯା 30, 6 6 into 7 42 ହେଇଯାଉଛି। ସୋ ଏଇଠି 5 ମଲ୍ଟିପ୍ଲାଏ କରନ୍ତୁ, 5 5 ଯା 25, 30 ହେଉଛି। 65 ଇଣ୍ଟୁ 5 ହେଉନି, 65 ଇଣ୍ଟୁ 6, 6 6 ଯା 36, ବିଲକୁଲ ଏଇଟା ହେଉଛି। ଏଇଟା ଦେଖନ୍ତୁ, ଏବେ LCM ପଳେଇ ଆସିବ। କେତେ ଯିବ? 65 ଇଣ୍ଟୁ 2 ଆଉ 6ର LCM କେତେ ହେବ? 6। ଏଇଟା 1ରେ ଯିବ, ଏଇଟା ଯିବ 3ରେ, ଏଇଟା ଯିବ 65 ଇଣ୍ଟୁ 6ରେ। ସୋ ଟୋଟାଲ୍ ଦେଖନ୍ତୁ, AB plus BC plus AC ଯଦି ମିଶିଗଲେ କ'ଣ ହେଉଛି? 2 into A plus B plus C ହେଇଯାଉଛି। ଆଉ ସେମାନଙ୍କର ଟୋଟାଲ୍ ଏଫିସିଏନ୍ସି କେତେ ହେଲା? 6 3 9 1 10। ତାମାନେ କେବଳ ଏ ପ୍ଲସ୍ ବି ପ୍ଲସ୍ ସିର ଏଫିସିଏନ୍ସି କେତେ ହେବ? 10 ବାଇ 2 ଇକ୍ୱାଲ୍ ଟୁ 5। ଏତିକି ଟୋଟାଲ୍ କାମ ଅଛି, ଏଫିସିଏନ୍ସି ହେଲା 5। ଟୋଟାଲ୍ କେତେ ଦିନ ଲାଗିବ? 65 into 6 divided by 5, cancel କଲେ 13ରେ ଯିବ, 3 1 4 6, ମଲ୍ଟିପ୍ଲାଏ କଲେ କେତେ ହେଉଛି? 24 ହେଲେ 6 ହେବ ଡିଜିଟାଲ୍ ସମ୍। ଅପସନ୍ରେ ଆପଣମାନେ ଦେଖିପାରିବେ, ଯାହାର ଡିଜିଟାଲ୍ ସମ୍ 6 ସେଇଟା ହେଇଯିବ କରେକ୍ଟ ଆନ୍ସର୍। ସୋ ଏଠି ଦେଖନ୍ତୁ, 7 8 15 ହେଉଛି, 1 ପ୍ଲସ୍ 5 ଡିଜିଟାଲ୍ ସମ୍ କେତେ ହେଉଛି? 6। ଅଦରୱାଇଜ୍ ଆପଣମାନେ 13 6 ଯା କେତେ କରିପାରିବେ? 78। ଅପସନ୍ ଏ ହେଇଗଲା correct answer. Question number 18. When 1.72 is written in the simplest form, the sum of the numerator and the denominator is 1.72 କୁ ଲେଖିପାରିବା କେତେ? 172 upon 100. Numerator ଓ denominator କୁ ଆଡ୍ କରିବା। 172 ଅଛି, ଯଦି 2 ରେ ଡିଭାଇଡ୍ କରିବା କେତେ ହେବ? 2 into 8, 2 into 6, divided କେତେ ହେଲା? 50। ଏଗେନ୍ ଡିଭାଇଡ୍ ହେବ, ଏଟା କେତେ ହେବ? 43, ଏଟା 25। ଆଡ୍ କରିଦିଅନ୍ତୁ, 5 3 8, 4 2 6, 68 ହେବ। ଅପସନ୍ ବି ହେବ correct answer. Question number 19. Tap A can fill a cistern in 212 hours while tap B can empty it in 318 hours. ଆଚ୍ଛା, A କୁ 212 ଘଣ୍ଟା ଲାଗୁଛି ଫିଲ୍ କରିବା ପାଇଁ, B କୁ 318 ଘଣ୍ଟା ଲାଗୁଛି ଏମ୍ଟି କରିବା ପାଇଁ। ଏମାନେ ଯଦି ମିଶିଗଲେ, in how many hours the cistern will be filled if both A and B are opened? ଦୁଇ ଜଣ ଓପନ୍ ଯଦି ହେଇଗଲେ ବା ଏକା ସାଙ୍ଗରେ ଯଦି ଦୁଇଟା ପାଇପ୍କୁ ଓପନ୍ କରିଦିଆହେଲା, ଦୁଇଟା ଟ୍ୟାପ୍କୁ, ତାହେଲେ କେତେ ସମୟ ଲାଗିବ ସିଷ୍ଟର୍ନକୁ ଫିଲ୍ ହେବା ପାଇଁ? ଦେଖନ୍ତୁ, 212, 318, ଏଠି 12 ଆଉ 18 ହେଲେ 6। ସୋ 106 ଇଣ୍ଟୁ 2 କରିଦେଇପାରିବା, 106 ଇଣ୍ଟୁ 3 କରିଦେଇପାରିବା। 106 ଇଣ୍ଟୁ 6 ହେଇଯିବ LCM, ଏଠି ଯିବ 3ରେ, ଏଠି ଯିବ 2ରେ। ତାମାନେ ଏ ଯଦି 3 ୟୁନିଟ୍ର ଫିଲ୍ କରୁଛି, ବି 2 ୟୁନିଟ୍ର ସବଟ୍ରାକ୍ଟ କରୁଛି ବା ସିଷ୍ଟର୍ନରୁ ଖାଲି କରୁଛି। ସୋ ଏଫିସିଏନ୍ସି କେତେ ହେବ? 3 ମାଇନସ୍ 2 କରିଦେଲେ 1 ହେଲା ଏଫିସିଏନ୍ସି। ଟୋଟାଲ୍ କେତେ ଟାଇମ୍ ଲାଗିବ? 106 divided by 106 into 6 by 1 କରିଦେବା। 6 1 7। ଦେଖନ୍ତୁ, 106 ସହିତ 6 ମଲ୍ଟିପ୍ଲାଏ କରିଦେଲେ ମଧ୍ୟ ଚଳିବ। ଡିଜିଟାଲ୍ ସମ୍ ଆପ୍ଲାଏ କରିକି ଏତେ ଚେକ୍ କରିବା ଦରକାର ନାହିଁ। 6 6 36, ଏଠି 6, ଟୋଟାଲ୍ 636 ଆୱାର ଲାଗିବ ସେ ସିଷ୍ଟର୍ନକୁ ଫିଲ୍ କରିବା ପାଇଁ। ଅପସନ୍ ବି ହେଇଯିବ correct answer. Question number 20 ଦେଖନ୍ତୁ, Z1 Express and X1 Express are two trains 735 meter and 705 meter long, run at the rate of this much and this much kilometer per hour respectively on parallel rails. How many seconds will it take for the second train to pass the first train if they run in the opposite direction? ସେମାନେ ଯଦି ଅପୋଜିଟ୍ ଡାଇରେକ୍ସନରେ ରନ୍ କରୁଛନ୍ତି, ତାହେଲେ ସେମାନଙ୍କୁ ପରସ୍ପରର ଲେନ୍ଥକୁ କଭର କରିବା ପାଇଁ ପଡ଼ିବ। ପରସ୍ପର ଲେନ୍ଥ ଯଦି ସେମାନେ କଭର କରିଦେଲେ, ତାମାନେ ସେମାନେ ପରସ୍ପର ସହିତ ପରସ୍ପରକୁ ଓଭରଟେକ୍ କରିଦେଲେ। ବୁଝା ପଡ଼ିଲା? ତାମାନେ କେତେ ଡିଷ୍ଟାନ୍ସ କଭର କରିବା ପାଇଁ ପଡ଼ିବ? 735ରେ ଆଡ଼୍ କରିବା 705, 5 5 10, କ୍ୟାରି କଲା 1, 3 1 4, 7 7 14, 1440 ମିଟରକୁ କଭର କରିବା ପାଇଁ ପଡ଼ିବ। ସ୍ପିଡ଼ କେତେ ଅଛି? କିଲୋମିଟର ପର ଆୱାରରେ ଅଛି। ଦୁଇଟାକୁ ମିଶାଇ ଦେଇକି ମିଟର ପର ସେକେଣ୍ଡରେ କନଭର୍ଟ କରିଦେବା। 7 7 14, କ୍ୟାରି କଲା 1, 5 1 6, 1 6 6 12, କ୍ୟାରି କରିବ 1, ଟୋଟାଲ୍ 3 ହେଇଯିବ। 324 into 5 upon 18, 18। ଦେଖନ୍ତୁ, 9ରେ କ୍ୟାନସେଲ୍ କରିବା, 9 2 ଯା, 9ରେ କ୍ୟାନସେଲ୍ କଲେ 9 3 ଯା 27, ଆଉ ରହିବ 54। 9 6 ଯା, 2ରେ କ୍ୟାନସେଲ୍ କଲେ କେତେ ଯିବ? 80ରେ। ଆରେ ୟାର, ଏଇଠି 18ର ସ୍କୋୟାର 324 ଡାଇରେକ୍ଟ ଥିଲା, ଆମେ ଏଇଠି ଡାଇରେକ୍ଟ କରିଦେଇ ପାରିଥାନ୍ତେ। ସୋ 18 ଇଣ୍ଟୁ 5 ହେଲେ କେତେ ହେଉଛି? 90 metre per second. ଆମକୁ ଏଠି 90 ମିଟର ପର ସେକେଣ୍ଡ ମିଳିଗଲା କ'ଣ? ସ୍ପିଡ଼। ଆମେ ଟୋଟାଲ୍ 1440 ହେଇଗଲା। ଟୋଟାଲ୍ ଏତିକି ଡିଷ୍ଟାନ୍ସକୁ କଭର କରିବାର ଅଛି, ସ୍ପିଡ଼ ଏତିକି ମିଳିଛି। ଟାଇମ୍ କେତେ ଲାଗିବ? ଡିଭାଇଡ଼ କରିଦେବା, 90 meter per second, 0 0 cancel, 9ରେ cancel କଲେ 9 1 ଯା, ତାପରେ ହେବ କେତେ? 54, 9 6 ଯା, 16 ସେକେଣ୍ଡର ଟାଇମ୍ ଲାଗିବ। ଅପସନ୍ ଡି ହେବ correct answer. Find the amount on ₹7,600 for 2 years at 10% per annum compounded annually.
ସୋ ଆମାଉଣ୍ଟ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି 7600। 2 ବର୍ଷ ପାଇଁ କହିଛି, 10% ପର୍ ଆନମ୍ରେ। 10 ଟଙ୍କାରେ 1 ଟଙ୍କା 11 ଟଙ୍କା ହେଇଯିବ, 10 ଟଙ୍କାରେ 1 ଟଙ୍କା 11 ଟଙ୍କା ହେଇଯିବ 2 ବର୍ଷ ପାଇଁ। ଡିଜିଟାଲ୍ ସମ୍ ଆପ୍ଲାଏ କରିବା। 7 6 13 ହେଲେ 4, 2 ଇଣ୍ଟୁ 2 ହେଲେ ଏଗେନ୍ 4, 16 ହେଲେ 4 4 ଯା 16 ହେବ ନା, 1 ପ୍ଲସ୍ 6 ହେଲେ ଡିଜିଟାଲ୍ ସମ୍ 7। ଅପସନ୍ରେ ଚେକ୍ କରିବା, ଯାହାର ଡିଜିଟାଲ୍ ସମ୍ 7 ସେଇଟା ହେଇଯିବ କରେକ୍ଟ ଆନ୍ସର୍। 9 9 କ୍ୟାନସେଲ୍, 6 4 10, 9 9 କ୍ୟାନସେଲ୍, 6 2 8, 9 9 କ୍ୟାନସେଲ୍, 6 1 7। ଏଇଠି ଆପଣମାନଙ୍କର ଡିଜିଟାଲ୍ ସମ୍ 7 ହେଇଗଲା। ସୋ ଅପସନ୍ ସି ହେବ ଆପଣମାନଙ୍କର correct answer. Question number 22 ଦେଖନ୍ତୁ। What value should come in the place of question mark in the following questions? ଏଇଠି ଦେଖନ୍ତୁ, କ୍ୱେଶ୍ଚିନ୍ ମାର୍କ ଜାଗାରେ ମନେକର ଯେଉଁ ଏକ୍ସ ଆସିବ। ଏବେ ଏକ୍ସର ଭ୍ୟାଲୁ ଦରକାର। ଦେଖନ୍ତୁ, 17 2 ଯା 34, 17 3 ଯା 51, 23 ହେଇଗଲା। ଏଇଠି 15 ଇଣ୍ଟୁ 4 କଲେ 60, 15 ଇଣ୍ଟୁ 5 କଲେ 75, 45 ହେଇଗଲା। 45ରେ 23 ଆଡ଼୍ କରିଦିଅନ୍ତୁ, କେତେ ହେଉଛି? 5 3 8, 4 2 6, 68 ହେଇଯିବ ଏକ୍ସର ଭ୍ୟାଲୁ। ଅପସନ୍ ଏ ହେବ correct answer. Question 23. At present, the ratio between the ages of A and B is 5 is to 4. After 7 years, A's age will be 32 years. A ର age କେତେ ହେଇଯିବ? 32 years ହେଇଯିବ। What will be the present age of B? A ଆଉ B ର age ର ratio ଦେଇଛି, presently କେତେ ଦେଇଛି? 5 is to 4. 7 ବର୍ଷ ପରେ ମିନ୍ସ ଏଟାକୁ 5x ନେଇଯାଆନ୍ତୁ, ଏଟାକୁ 4x ନେଇଯାଆନ୍ତୁ। 7 ବର୍ଷ ପରେ ଏଜ୍ କେତେ ହେବ? 5x plus 7, ଏଇଟା ହେଇଯିବ 4x plus 7। ଲେଖିଛି ଏର ଏଜ୍ 32 ଇୟର୍ ହେଇଥିବ, ତାମାନେ 5x plus 7 is equal to କେତେ ହେଇଯିବ? 32। ଏକ୍ସ କେତେ ହେବ? 32ରୁ 7 ଗଲେ କେତେ? 25। 5 ଡିଭାଇଡ଼ ହେଲେ x is equal to 5 ହେଇଯିବ। ଏକ୍ସ ଯଦି 5 ହେଲା, ପଚାରିଛି what is present age of B? Veer present age 4x, 4 into 5 କରିଦେଲେ 20 ବର୍ଷ। ଅପସନ୍ ଡି ହେଇଯିବ correct answer. Question number 24. Find the greatest three digit number which is divisible by 13, 39 and 52. ଦେଖନ୍ତୁ, 13ରେ 3 ମଲ୍ଟିପ୍ଲାଏ କଲେ 39, 13ରେ ଯଦି ଆମେ 4 ମଲ୍ଟିପ୍ଲାଏ କରିବା ମିଳିଯିବ 52। ତାମାନେ ଏଇଠି ଆମକୁ କ'ଣ ଦରକାର? ଯେଉଁ ବି ନମ୍ବର ନେବା ସେଇଟା 13ରେ ବି ଡିଭିଜିବଲ୍ ହେଉଥିବା ଦରକାର, 39ରେ ଆଉ 52ରେ। ଛୋଟ ନମ୍ବରକୁ ନେଇକି ଚେକ୍ କରିଦିଅନ୍ତୁ, ଯେଉଁଟା ଆସିବ ସେଇଟା ହେଇଯିବ କରେକ୍ଟ ଆନ୍ସର୍। ଅଦରୱାଇଜ୍ ଆପଣମାନଙ୍କୁ ସବୁଠାରୁ ବେଷ୍ଟ ଆନ୍ସର୍ ମିଳିଯିବ ଆଉ ସଠିକ୍ ଆନ୍ସର୍ ମିଳିବ। ସେଇଟା କେମିତି କରିବେ? ଏଲସିଏମ୍ ନେଇକି। ଦେଖନ୍ତୁ, ଏଲସିଏମ୍ ନେଇଯିବା, 13, 39, 52। ଏଲସିଏମ୍ ନେଲେ ଏଇଟା 13ରେ କ୍ୟାନସେଲ୍ କଲେ 13 1 ଯା, 13 3 ଯା, 13 4 ଯା, 3 4 ଯା 12 into 13, 13 into 12, 12 into 3 36, 12 into 12 12, 156। So ଏଇ 156କୁ ନେଇକି ଆମେ ଡିଭାଇଡ଼ କରିବା। ଲେଖିଛି greatest three digit number. Greatest three digit number କେତେ ହେବ? 999। ଡିଭାଇଡ଼ କରିବା ପାଇଁ ଚେଷ୍ଟା କରିବା, ରିମାଇଣ୍ଡର କେତେ ରହୁଛି ଦେଖିବା, ତାପରେ ଆମକୁ ଆନ୍ସର୍ ଜଣାପଡ଼ିଯିବ। 156 ହେଲେ 15 ଅଛି, 15 ହେଲେ 15 6 ଯା, ପାଖାପାଖି 6 ଆସିବ। 6 6 ଯା 36, କ୍ୟାରି କଲା 3, 6 ଇଣ୍ଟୁ 15 ହେଲେ 90, 90 plus 3 93, 936 ହେଇଯିବ କରେକ୍ଟ ଆନ୍ସର୍। ଆମକୁ ଆଉ କିଛି ଏଇ ଯେଉଁ ଥ୍ରୀ ଡିଜିଟ୍ ନମ୍ବର କିଛି ଦରକାର ନାହିଁ। ହାଏଷ୍ଟ ଥ୍ରୀ ଡିଜିଟ୍ ନମ୍ବର କେଉଁଟା ହେଲା? 936। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ 25 ଦେଖନ୍ତୁ। What will come in place of question mark in the following equation? Question mark ଜାଗାରେ କେତେ ନେଇଯିବା? ଏକ୍ସ। ଡିଜିଟାଲ୍ ସମ୍ ଆପ୍ଲାଏ କରନ୍ତୁ। 9 କ୍ୟାନସେଲ୍, 3 1 4 1 5। ଆଚ୍ଛା, ଏଇଠି 5 ଅଛି, 10 8 18 ହେଲେ ଏଗେନ୍ 9 ହେଇଗଲା ଡିଜିଟାଲ୍ ସମ୍। ମାଇନସ୍ 6 6 12, 12 ହେଲେ ଏଠି 5 3 8 1 9 କ୍ୟାନସେଲ୍, 12 ହେଲେ 3 is equal to ଏପଟରେ କେତେ ହେଇଗଲା? 6 3 9 ହେଇଗଲା, 7 ରହିଲା, 7 8 15, 4 19 ହେଲେ 10 1 minus x. So x is equal to କେତେ ହେବ? ଏପଟରେ କେତେ ହେଇଯିବ? 6 is equal to 1 minus x. X is equal to 1 minus 6 is equal to minus 5 ହେବ। ମାଇନସ୍ ଅଛି, 9 ଆଡ଼୍ କରିଦେଲେ ଡିଜିଟାଲ୍ ସମ୍ କେତେ ମିଳିବ? 4। ଅପସନ୍ ଆମେ ଚେକ୍ କରିବା, ଯାହାର ଡିଜିଟାଲ୍ ସମ୍ 4 ସେଇଟା ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ, 5 4 9 କ୍ୟାନସେଲ୍, 7 7 14, 5 19 ହେଲେ 1 ହେଲା ଡିଜିଟାଲ୍ ସମ୍। 5 4 9 କ୍ୟାନସେଲ୍, 5 5 10 7 17 ହେଲେ 8 ହେଉଛି ଡିଜିଟାଲ୍ ସମ୍। 5 4 9 କ୍ୟାନସେଲ୍, 5 3 8 7 15 ହେଲେ 6 ହେଇଗଲା ଡିଜିଟାଲ୍ ସମ୍। ଏଇଠି ଦେଖନ୍ତୁ, 5 4 9 କ୍ୟାନସେଲ୍, 5 1 6, 7 6 13 ହେଲେ କେତେ ହେଉଛି? 1 plus 3, digital sum 4 ହେଇଗଲା। ସୋ ଅପସନ୍ ଡି ହେବ ଆପଣମାନଙ୍କର କରେକ୍ଟ ଆନ୍ସର୍। ଆଶା କରୁଛି ଆପଣମାନେ ଏଇ କ୍ୱେଶ୍ଚିନ୍କୁ ଡିଟେଲରେ ବୁଝିପାରିଲେ, ଡିଜିଟାଲ୍ ସମ୍ କେମିତି ଆପ୍ଲାଏ ହେଲା। ଯାହା ବି ଡାଉଟ୍ ଥିବ କମେଣ୍ଟରେ ବତେଇବେ। ଆଉ ଗୋଟେ ଛୋଟ ଆନାଉନ୍ସମେଣ୍ଟ, ଯଦି ଆପଣମାନଙ୍କୁ ଆମ କଣ୍ଟେଣ୍ଟ ଭଲ ଲାଗୁଥାଏ ତାହେଲେ ଆପଣମାନେ ଚାହିଁଲେ ଏଇ QR କୋଡ଼୍କୁ ସ୍କାନ୍ କରିକି ଆମକୁ ସପୋର୍ଟ କରିପାରିବେ। ପୁଣି ମିଶିବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରିପାରେସନ୍ ଅଲ୍ଟିମେଟ୍ ଲେବୁଲରେ ଚାଲିଥାଉ। Thank you so much.